ଆମର ମନୋଭାବ ସେବା କରିବା, ସେବା କାର୍ପଣ୍ୟ ଦେବା ଫଳେ କିବା ସାଧ୍ୟ ମହୀତଳେ। ଯଦି ସେବା କରିବା, କିଛି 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 ଦେବା, ତାହେଲେ ଆମର କିଛି ପୁଣ୍ୟବଳ ହେବ। ଯେତେବେଳେ ଅସାଧ୍ୟ କାମ ସବୁ ସାଧ୍ୟତା ହେବ। 1 ଲକ୍ଷ ଲୋକଙ୍କୁ ଆମେ ଦେଉଛୁ ପାନୀୟ ଜଳ, ଦହି, ବିସ୍କେଟ୍ ଆଉ ୱିଥ୍ ପାନୀୟ ଜଳ। ନାଇଁ ଆଜ୍ଞା, ସବୁ ଆମରି ଅନୁଷ୍ଠାନ ରହୁଛି।
ବିପ୍ଳବ କୁମାର ଦାସ, ପ୍ରତିଷ୍ଠାତା ଓ ସ୍ଥାୟୀ ସଭାପତି, ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ, ପୁରୀ। ଦେଖନ୍ତୁ, ପୁରୀର ଅନନ୍ୟ ପରମ୍ପରା ଭୁବନବନ୍ଦିତ ବିଶ୍ୱବନ୍ଦିତ ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥ ପତିତମାନଙ୍କ ଉଦ୍ଧାର କରିବା ପାଇଁ ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଏହି ପରମ୍ପରାକୁ ମହାପ୍ରଭୁ ପ୍ରତିପାଳନ କରିବା ପାଇଁ ଭକ୍ତଙ୍କ ଗହଣକୁ ଆସନ୍ତି। ଭକ୍ତ ଯାଏ ସବୁବେଳେ ଦର୍ଶନ କରିବା ପାଇଁ, ଆଜି ଭଗବାନ ଭକ୍ତକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଇଏ ଏକ ବିଚିତ୍ର ଅନନ୍ୟ ପରମ୍ପରା। ତ ଏଇ ପରମ୍ପରା ଭିତରେ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ସଦା ସର୍ବଦା ରହିଛି ଲୋକମାନଙ୍କ ସାଙ୍ଗରେ। କାରଣ ଆମର ସ୍ଲୋଗାନ ହେଉଛି ପରୋପକାରାୟ ଇଦମ ଶରୀରମ। ଏ ଶରୀର ପରର ଉପକାରରେ ଲାଗିବ। ସେଥିପାଇଁ ଜଳଠୁ ବଳି ଦାନ ନାହିଁ। ସେଥିପାଇଁ ଆମେ ଦହି ସରବତ ପ୍ରାୟ 1 ଲକ୍ଷ ଲୋକମାନଙ୍କ ପାଇଁ ଦହି ସରବତର ବ୍ୟବସ୍ଥା କରୁଛୁ। ତତ୍ସହିତ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରୁଛୁ, ଯାହାକି ପ୍ରଶାସନ ତରଫରୁ ଆମକୁ ସ୍ୱୀକୃତି ମିଳିଛି ଆଉ ପ୍ରଶାସନ ତରଫରୁ ଆମକୁ ମଧ୍ୟ କିଛି ସହଯୋଗ ମିଳିଛି। ୟା ବ୍ୟତିରେକ ପ୍ରତ୍ୟେକ ଦିନ 30/6/2022 ଠାରୁ 9/7/2022 ପର୍ଯ୍ୟନ୍ତ ଆମକୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱ ସଫେଇର ମଧ୍ୟ ଅନୁମତି ମିଳିଛି। ତେଣୁ ଆମେ ସେଇ କାର୍ଯ୍ୟ ସମ୍ପାଦନ କରିକିରି ଆମେ ଆଜି ବର୍ତ୍ତମାନ ବଡ଼ଦାଣ୍ଡର ମାର୍କେଟ ଛକର ଜଗନ୍ନାଥ ବଲ୍ଲଭ ମଠର ଠିକ୍ ଅପୋଜିଟ୍ ସାଇଡ଼୍ରେ ଜନତା ସିନେମା ହଲ୍ ପାଖରେ ଯାହା ପ୍ରଶାସନ ଦ୍ୱାରା ସ୍ଥିରୀକୃତ ହୋଇଛି, ସେଇ ଜାଗାରେ ଆମେ ଦହି ସରବତ ବଣ୍ଟା ଆରମ୍ଭ କରିଛୁ। ତେଣୁ ଏହି ଭାବରେ ଆମ ଚାଲିଛି କାର୍ଯ୍ୟକ୍ରମ, ଅଲରେଡ଼ି ଆରମ୍ଭ ହୋଇସାରିଲାଣି।